ଏବେ ବି ସେମିକୁ ଯାଇପାରିବ ଆଫଗାନ। ରୋଚକ ହେଉଛି ସେମିଫାଇନାଲ ରେସ୍। ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ପାଇଁ କର ବା ମର ସ୍ଥିତି। ଚଳିତ ବିଶ୍ୱକପ୍ ସେମିଫାଇନାଲରେ ଲଢ଼େଇ ହୋଇଛି ରୋଚକ। ଗୋଟିଏ ପଟେ ଭାରତ, ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ସେମି ଟିକେଟ୍ ହାତେଇ ସାରିଥିବା ବେଳେ ଆଉ ତିନି ଦଳ ଏବେ ଗୋଟିଏ ସ୍ଥାନ ପାଇଁ ଲଢ଼େଇ କରିବେ। ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ଆଫଗାନିସ୍ତାନ ଚତୁର୍ଥ ସ୍ପଟ୍ ପାଇଁ କସରତ କରିବେ ଏହି ତିନି ଦଳ। ଏବେ ସୁଦ୍ଧା ଲିଗ୍ ପର୍ଯ୍ୟାୟରେ 8 ମ୍ୟାଚ୍ ଖେଳି 8 ପଏଣ୍ଟ ଲେଖାଏଁ ହାସଲ କରିଛନ୍ତି ଏହି ତିନି ଦଳ। ଆଜି ନ୍ୟୁଜିଲାଣ୍ଡ ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ଶ୍ରୀଲଙ୍କାକୁ ଭେଟିବ। ଆଜି ନ୍ୟୁଜିଲାଣ୍ଡ ବିଜୟ ହାସଲ କଲେ ରନ୍ ରେଟ୍ ହାରରେ ଆଗରେ ରହିବ ଏବଂ ସେମିଫାଇନାଲର ନିକଟତର ହେବ। ଯଦି ବର୍ଷା ହୋଇ ମ୍ୟାଚ୍ ବାତିଲ ହୁଏ, ତାହେଲେ ନ୍ୟୁଜିଲାଣ୍ଡର ସେମି ଖେଳିବା ଆଶା ମଉଳିଯିବ। ସେପଟେ ପାକିସ୍ତାନ ଶେଷ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବାକୁ ଯାଉଛି। ଏହି ମ୍ୟାଚ୍ରେ ପାକିସ୍ତାନକୁ ଭଲ ନେଟ୍ ରନ୍ ରେଟ୍ରେ ବିଜୟ ହାସଲ କଲେ ସେମିଫାଇନାଲ ଖେଳିବାର ଆଶା ରହିବ। ପରାସ୍ତ ହେଲେ ପାକିସ୍ତାନର ବିଶ୍ୱକପ୍ ସେମି ଖେଳିବା ଆଶା ମଉଳିଯିବ। ସେପଟେ ଚଳିତ ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ଆଫଗାନିସ୍ତାନ ମଧ୍ୟ ସେମିଫାଇନାଲ ରେସ୍ରେ ରହିଛି। ଦଳ ଶକ୍ତିଶାଳୀ ସାଉଥ ଆଫ୍ରିକାକୁ ଶେଷ ମ୍ୟାଚ୍ରେ ଭେଟିବ। କିନ୍ତୁ ଆଫଗାନିସ୍ତାନ ଲିଗ୍ ପର୍ଯ୍ୟାୟରେ ଇଂଲଣ୍ଡ ଏବଂ ପାକିସ୍ତାନକୁ ହରାଇଥିବା ବେଳେ ଅଷ୍ଟ୍ରେଲିଆକୁ ପାଣି ପିଆଇଛି। ସେହି ଦୃଷ୍ଟିରୁ ଦଳ କିଛି ବି କମାଲ କରିପାରେ ଏବଂ ଦଳର ସ୍ପିନ୍ ଚମତ୍କାର ବଳରେ ବଡ଼ ବିଜୟ ସହ ସେମିରେ ଏଣ୍ଟ୍ରି କରିପାରେ ଆଫଗାନିସ୍ତାନ। ସେପଟେ ନେଟ୍ ରନ୍ ରେଟ୍ ଆଫଗାନିସ୍ତାନ ପାଇଁ ଘାତକ ସାଜିପାରେ। ଯଦି ପାକିସ୍ତାନ, ନ୍ୟୁଜିଲାଣ୍ଡ ନିଜର ଶେଷ ମ୍ୟାଚ୍ରେ ପରାସ୍ତ ହୁଅନ୍ତି ଏବଂ ଆଫଗାନିସ୍ତାନ ବିଜୟ ହାସଲ କରେ, ତେବେ ଭାରତ ସହ ସେମିଫାଇନାଲ ଖେଳିବ ଏହି ଟିମ୍। ସେପଟେ ତିନି ଟିମ୍ ନିଜର ଶେଷ ମ୍ୟାଚ୍ ଜିତିଲେ ନ୍ୟୁଜିଲାଣ୍ଡ ଭଲ ରନ୍ ରେଟ୍ ଥିବାରୁ ନ୍ୟୁଜିଲାଣ୍ଡ ଭାରତ ସହ ସେମିଫାଇନାଲ ଖେଳିବା ନିଶ୍ଚିତ। ପାକିସ୍ତାନ ମଧ୍ୟ ନିଜର ଶେଷ ମ୍ୟାଚ୍ରେ ଚମତ୍କାର କରିବା ଲକ୍ଷ୍ୟରେ ରହିଛି। ବ୍ୟୁରୋ ରିପୋର୍ଟ, ଜେହୋଭା ନ୍ୟୁଜ୍।